ଭୁବନେଶ୍ୱର ୧୪ ନମ୍ବର ୱାର୍ଡରେ ହେବାକୁ ଯାଉଛି ସ୍ପୋର୍ଟସ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୧୪ ନମ୍ବର ୱାର୍ଡର ନୀଳାଦ୍ରି ବିବାହଠାରେ ଥିବା ଈଶାଣେଶ୍ୱର ମନ୍ଦିର ସମ୍ମୁଖରେ ଥିବା ଇଣ୍ଡୋର ଷ୍ଟାଡିୟମ ନିକଟରେ ପ୍ରାୟ ୮ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସନ୍ତରଣାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା ଆହୁରି ମଧ୍ୟ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ବିଧାୟକ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିଲେ ଉପଦେଷ୍ଟା ସମରେନ୍ଦ୍ର ସାହୁ। ଏଥିସହିତ ଯୁବନେତା ତଥା ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କର୍ପୋରେଟର ମୋନାଲିସା ସାହୁଙ୍କ ଉଦ୍ୟମ, ବଳିଷ୍ଠ ପଦକ୍ଷେପ ତଥା ରାଜ୍ୟ ସରକାରଙ୍କ ସହଯୋଗରେ କ୍ରୀଡ଼ା ଭିତ୍ତିଭୂମିକୁ ବିକାଶ ପ୍ରକ୍ରିୟାରେ ସାମିଲ କରି ମଜବୁତ କରିବାରେ ନିଜକୁ ପ୍ରମାଣିତ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୁବବର୍ଗ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକମାନଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା।
ଏଇଟା ଆମ ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ଗର୍ବ ଆଉ ଗୌରବର ଦିନ, କାରଣ ଇଲେକ୍ସନର ବର୍ଷକ ମଧ୍ୟରେ କେତେ କେତେ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ହେଇଯାଇଛି। ଏଠି ଇଣ୍ଡୋର ଷ୍ଟାଡିୟମ ହେଇଛି, ଯୋଉଟା ଶୁଭ ଦିଆଯାଇଥିଲା, ମାନ୍ୟବର ମେୟର ଥିଲେ, ମାନ୍ୟବର ବିଧାୟକ ଥିଲେ, ଆଉ ସେଟା ମଧ୍ୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମେଡିକାଲର ମଧ୍ୟ ଉଦ୍ଘାଟନ ହେଇଗଲା, ଆଉ ଆ ପରେ ମଧ୍ୟ ଆଜି ସୁଇମିଂ ପୁଲର ଯୋଉଟା ଆମେ ଶୁଭ ଦେବା, ସେଇଟା ମଧ୍ୟ କାର୍ଯ୍ୟକ୍ରମ ଶୀଘ୍ର ନିଶ୍ଚିତ ଭାବରେ ପୂରଣ ହେବ। ଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ବିଧାୟକଙ୍କର, ମାନ୍ୟବର ମେୟରଙ୍କର। ତାଙ୍କୁ ଆମେ ନିହାତି ଭାବରେ କରତାଳି ଦେବା ଆଉ ହୁଳହୁଳି ଦେଇକି ତାଙ୍କୁ ଆମେ ସମ୍ବୋଧିତ କରିବା, କାରଣ ତାଙ୍କର ସେତିକି ଆଶୀର୍ବାଦ, ସେତିକି ସହଯୋଗ ଅଛି ବୋଲି ଆଜି ଏଇ ଗୋଟେ ବର୍ଷ ମଧ୍ୟରେ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଇଯାଉଛି। ନିହାତି ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆଶା କରିବି ଯେମିତି ଆଗାମୀ ଦିନରେ ମଧ୍ୟ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା ଏ ୱାର୍ଡ ପ୍ରତି ଏମିତି ରହିଥାଉ। ଆମେ ଆଗାମୀ ଦିନରେ ଆହୁରି ଯେଉଁ କାର୍ଯ୍ୟକ୍ରମ କରିବାର ଆମେ ଆଶା ରଖିଛୁ, ସେଇଟା ମଧ୍ୟ ପୂରଣ ହଉ। ମୁଁ ସମସ୍ତଙ୍କ ତରଫରୁ, ମୋର ୱାର୍ଡବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆଜି ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ ସାର୍?
ମୁଁ ସମରେନ୍ଦ୍ର ସାହୁ, ଆଡ଼ଭାଇଜର, ବିଜେଡି ଭୁବନେଶ୍ୱର ଉତ୍ତର। ଆଜି ୧୪ ନମ୍ବର ୱାର୍ଡ଼ରେ ଗୋଟିଏ ସୁଇମିଂ ପୁଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ପ୍ରାୟ ୮ କୋଟି ଟଙ୍କା ବ୍ୟୟ ହେବ। ଆଜି ଆମର ଏ କାର୍ଯ୍ୟକ୍ରମର ଅତିଥି ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଏବଂ OBCC ଆଉ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ, ଅଫିସରମାନେ ଅଛନ୍ତି। ଆଜି ଏ ୧୪ ନମ୍ବର ୱାର୍ଡ଼ ପାଇଁ ଗୋଟେ ଐତିହାସିକ ଦିନ। ଏଠି ବର୍ଷେ ପୁରିଛି କର୍ପୋରେସନ ଇଲେକ୍ସନ। ଏଠି ବ୍ୟାପକ ବଡ଼ ବଡ଼ କାମ ହୋଇଛି। ରାସ୍ତାଘାଟ କଥା ଛାଡ଼ିଦେଲେ ଆମର ଗୋଟେ ପ୍ରାଥମିକ ଚିକିତ୍ସାଳୟ ନୂଆ କରି ହେଇଛି। ଏଠି ପୋଲଟି ଭାଙ୍ଗିକିରି ପଡ଼ିଥିଲା, ତାର ପୁନରୁଦ୍ଧାର ୧୦ କୋଟି ଟଙ୍କା ଖର୍ଚ୍ଚ କରାଇ କରାହେଇଛି। ଏପଟେ ୧୦ କୋଟି ଟଙ୍କା ଖର୍ଚ୍ଚ କରାହେଇ ପାଖରେ ୬-୭ ମାସ ତଳେ ଭିତ୍ତିପ୍ରସ୍ତର ଦେଇଥିଲେ ବିଧାୟକ ଆମର ଯେଉଁ ଇଣ୍ଡୋର ଷ୍ଟାଡିୟମର, ସିଏ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ତାର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଆସି କରିବେ। ଏବଂ ବର୍ତ୍ତମାନ ଆମର ବିଧାୟକ ଏବଂ ଏଠି ଯେଉଁ ଆମର ୧୪ ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ମୋନାଲିସା ସାହୁ ଏବଂ ଯୁବ ସଂଗଠକ ମନୋଜ ସାହୁଙ୍କର ବଳିଷ୍ଠ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲିଲା। ଏବଂ ଆଜି ଖୁବ୍ କମ୍ ଦିନ ଭିତରେ ଏଠି ଆଉ ଗୋଟିଏ ଯେଉଁ ଜାଗା ଏ ପାଖରେ ଅଛି, ସେଠି ଆଥଲେଟିକ୍ ହବ୍ ମଧ୍ୟ, କ୍ରୀଡ଼ା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ରହିବ, ଆଥଲେଟିକ୍ ହବ୍ ମଧ୍ୟ ହେବାକୁ ଯାଉଛି ବୋଲି ବିଧାୟକ ଘୋଷଣା କରିଛନ୍ତି। ଆଜି ଏ ଦିନଟି ଆମ ପାଇଁ, ଏ ଅଞ୍ଚଳ ପାଇଁ, ୧୪ ନମ୍ବର ୱାର୍ଡ଼ ପାଇଁ, ନୀଳାଦ୍ରି ବିହାର ଅଞ୍ଚଳ ପାଇଁ ଗୋଟିଏ ଐତିହାସିକ ଦିନ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।